କେନ୍ଦ୍ରସରକାର କୃଷକ,ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଶ୍ରମିକ ମାନଙ୍କ ର ଧର୍ମଘଟ। ପୁରୀ ଜିଲ୍ଲା ବ୍ରହ୍ମଗିରିଠାରେ ଆଜି ଶ୍ରମିକ ୟୁନିୟନମାନଙ୍କ ନଭେମ୍ବର 26 ପାଇଁ ବ୍ରହ୍ମଗିରି ବଜାର NH 316 ରାଜପଥରେ ବ୍ଲକ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆସିବାଠାରୁ ଶ୍ରମିକ ଛଟେଇ, କୃଷକ ଆତ୍ମହତ୍ୟା, ମହିଳାଙ୍କ ଉପରେ ନିର୍ଯାତନା ହେବାରେ ଲାଗିଛି। କେନ୍ଦ୍ର ଓ ବିଦେଶୀ ଶାସିତ ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରି 29ଟି ଶ୍ରମ ଆଇନକୁ ବାତିଲ କରି 4ଟି ଶ୍ରମ କୋଡରେ ପରିଣତ କରି ଶ୍ରମିକମାନଙ୍କୁ ଅଧିକାରକୁ ବଞ୍ଚିତ କରାଯାଉଛି। ସମସ୍ତ ରାଷ୍ଟ୍ରାୟତ୍ତ କମ୍ପାନୀ ବିକ୍ରି କରିବାରେ ଲାଗିଛନ୍ତି। କୃଷକ ଓ କୃଷି ବିରୋଧୀ 2020 ଆଇନ ଆଣି ସମସ୍ତ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଆଇନ କରିଛନ୍ତି। ବିଦ୍ୟୁତ ଦର ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। ସରକାରଙ୍କ କଳା ଆଇନକୁ ବାତିଲ କରିବା ଓ ନିର୍ମାଣ ଶ୍ରମିକ, ଆଶା, ଅଙ୍ଗନବାଡ଼ି ପାଚିକାଙ୍କୁ ସ୍ୱାର୍ଥ ଦେବା ଉଦ୍ଦେଶ୍ୟରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନେ ଶୋଭାଯାତ୍ରା କରିଥିଲେ। ଏଥିରେ ଶ୍ରମିକ ନେତା ଭୀମସେନ ସ୍ୱାଇଁ, ହରିହର ସେନାପତି, ମହେଶ୍ୱର ମହାରଣା, ପ୍ରଶାନ୍ତ କୁମାର ବେହେରା, ପୀତବାସ ବେହେରା, ପବିତ୍ର ମୋହନ ଦଳାଇ, ବିଦ୍ୟାଧର ଦଳାଇ, ସୁଦର୍ଶନ ପଲାଇ ନଭେମ୍ବର 27 ନଭେମ୍ବରକୁ ପ୍ରତିବାଦ ଦିବସକୁ ସଫଳ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କିନ୍ତୁ ଆକ୍ଚୁଆଲି जो ସରକାରଙ୍କର ନାନାବାଜି ହେଉଛି, अच्छा दिन आने वाला है, जो अच्छा दिन कब आ रहा है? ମୁଁ ମୋଦି ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ପଚାରୁଛି, ଓଡ଼ିଶା ସରକାର କରିଥିଲେ ଦାଦନ ଖଟିକା ଶ୍ରମିକ, ମାନେ ଦାଦନ ଓଡ଼ିଶା, ଗୋଟେ ବୋର୍ଡ ଲେଖା ହେଇଛି ଦାଦନ ଓଡ଼ିଶା। ମୋ ମାଟିରେ ଖଣି ଅଛି, ପାଣି ଅଛି, ବାଲି ଅଛି, ଇଲେକ୍ଟ୍ରି ଅଛି, କିନ୍ତୁ ମୋ ଏରିଆରେ ଗରିବ କାହିଁକି ଆଜି ଦାଦନ ଖଟିବା ପାଇଁ ଯାଉଛି? ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ ଜବାବ ମାଗୁଛି, ଆପଣ କୋଉଠୁ ଟଙ୍କା ନେଇକି, ଆପଣଙ୍କ ବାପା ପଇସାରେ ନେଇକି ହୋର୍ଡିଂ ମାରିଛନ୍ତି କି? ଏଇ ଗରିବ ଲୋକଙ୍କ ଟଙ୍କାରେ ଆଜି ଡାଲି କିଲୋ କଣ ପାଇଁ ରେଟ୍ ବଢିଛି? ତେଲ କିଲୋ କାହିଁକି ରେଟ୍ ବଢିଛି? ଆଜି ପରିବା କିଲୋ କାହିଁକି ରେଟ୍ ବଢିଛି? ୟାର ଜବାବ ଦେବେ ଓଡ଼ିଶା ସରକାର। ଯୋଉ ଖାଦ୍ୟ ଯୋଗାଣ କରିଛ, ଖାଉଟି ବିଭାଗ କରିଛ, ତା ଦେହରୁ ଆପଣ କେତେ ଟଙ୍କା ପିସି ନେଇଛନ୍ତି? ଆପଣ ଡାଲି କମ୍ପାନୀରୁ କେତେ ଟଙ୍କା ପିସି ନେଇଛନ୍ତି? ତାର ଜବାବ ଆପଣ ଦେଇପାରିବେ? ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, କଦାପି ଏ ଗରିବ ଲୋକଙ୍କୁ ରାଜଦଣ୍ଡରେ ଠିଆ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଯଦି ବା ଗରିବ ମୁଣ୍ଡରେ ଗୋଟେ ଥର ପିତ ଉଠେ, ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦେବା ପାଇଁ ତମର ସିଟ୍ ରହିବନି, ତମେ ଅଲରେଡି ସିଟ୍ ଛାଡ଼ିକି ନଚିବ। କିନ୍ତୁ ଆପଣଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, କଦାପି ଆପଣ ଆମର ଏ ଗରିବ ଜନସାଧାରଣଙ୍କୁ ତତେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ବା ଗରିବ ଜନସାଧାରଣଙ୍କୁ ତତେଇବାକୁ ଚେଷ୍ଟା କରିବେ, ଆପଣଙ୍କର ବିଧାନସଭା ଭିତରେ ଆମେ ଘୁଷିକି ପଶିକି ଆପଣଙ୍କୁ ମାରିବୁ।
ଆଜ୍ଞା, ତାପରେ ଆଉ ଆନ୍ଦୋଳନ ସରକାରଙ୍କ ଯୋଉ ନୀତି ଆପଣ ଦେଖିଥିବେ ଏଇ 2 ଦିନ ପୂର୍ବରୁ।
ଆମର କୌଣସି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ହଉ ବା ରାଜ୍ୟ ହଉ, ଆମର କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ ଯେ ଏଇଟା ଶେଷ ଆନ୍ଦୋଳନ ବୋଲି।
ନାଇଁ, ଆମେ ଅନୁମାନ କରୁଛୁ ଆଜ୍ଞା, ଏଇଟା ଶେଷ ହିଁ ହବ।
ଆପଣଙ୍କୁ ତିଥି କରାଯାଇଛି କି?
ତାପରେ ଆଉ ଆଜ୍ଞା ଆପଣ ସମର୍ଥନ ରହିବନି, ଆପଣଙ୍କ ପାଖରେ ଆଉ ତାକତ ରହିବନି ଲଢେଇ କରିବା ପାଇଁ ଆଜ୍ଞା। ତାପରେ ବିଭିନ୍ନ ପ୍ରକାର ଆଇନ ବଳରେ ସେମାନେ ଗଣତନ୍ତ୍ର ସାଧାରଣ ଲୋକଙ୍କୁ ଆଉ ରାସ୍ତାକୁ ଆସିବା ପାଇଁ ଦେବେ ନାହିଁ ଆଜ୍ଞା। ଆମେ ଅନୁମାନ କରୁଛୁ, ଆମେ ଏଇଥିପାଇଁ ଅନୁମାନ କରୁଛୁ ଏଇଟା ଶେଷ ହବ। ଆମେ ଦୁର୍ବଳ ହେଇଗଲାଣୁ ଆଜ୍ଞା। ଅଲରେଡି ଏ ଦେଶର 70 ଭାଗ, ଏ ଦେଶର 70 ଭାଗ ଲୋକମାନେ କେବଳ ମାତ୍ର 10 ଭାଗ ସମ୍ପତ୍ତିରେ ବଞ୍ଚୁଛନ୍ତି, ଆଉ ଗୋଟେ ଭାଗ ଲୋକ 70 ଭାଗ ସମ୍ପତ୍ତି ନେଇ ପଳେଇଲେଣି ଆଜ୍ଞା। ଆମ ପାଖରେ ଆଉ ଆନ୍ଦୋଳନ କରିବା ପାଇଁକା ଶକ୍ତି ରହିବନି ଆଜ୍ଞା। ଆର୍ଥିକ ଏବଂ ସାମାଜିକ ଦରରେ ଦୁର୍ବଳ ହେଇଗଲା ପରେ ଆମେ ଆଉ କିଭଳି ଲଢ଼େଇ କରିବୁ, ଆପଣମାନେ ଅନୁମାନ କରନ୍ତୁ।
ଠିକ ଅଛି ଭାଇ, ଧନ୍ୟବାଦ। ଆମର ଅଛନ୍ତି ପାଖରେ ଅଛନ୍ତି ଆମର ଯୋଉ ଶ୍ରମିକ ନେତା, ସେ ଭାଇଙ୍କୁ ପଚାରିବେ ଆମର ଯୋଉ ଶ୍ରମିକମାନଙ୍କ ପାଇଁ ଏ ଯୋଉ ବିରୋଧୀ କରାଯାଇଛି, ସେ ଶ୍ରମିକମାନେ କଣ।